ये दीदी उठ जाओ, बाबू है।
ସନା, ଛୁଆ ଅଛି, रुक जा, ରହି ତିନିଟା ଲବଙ୍ଗ। ବଢିଆ ମତେ ଠିଆ ହେଇନାହିଁ ତ ଇଏ ପରଛାଇ କଣ ତ ଇଏ କଳା ଯାଦୁ ଆଉ ଏଠି ପରଛାଇ ଲୁମଟେ ଖଡ଼ା ହେଇଯାଉଛି, କରିପାରିବନି ଏସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଏକ ନୂଆ ଭିଡ଼ିଓକୁ, ନୂଆ ରୋଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ଦେଖୁଥିବେ, ପ୍ରିୟା ଆଣ୍ଡ ରାଜଙ୍କର ତ ଡ୍ରାମା ଚାଲିଥିଲା ହିଁ ଚାଲିଥିଲା। I mean, ସେଇଟା ସତ କି ମିଛ କି ଆଜି ଯାଏଁ ତ ଆମେ କନଫର୍ମ ହେଇପାରିନାହାନ୍ତି, ନା ଆପଣମାନେ, ନା ମୁଁ, ନା ଯିଏ ଦେଖୁଥିବେ ତାଙ୍କ ଫ୍ୟାନ୍ସ ମାନେ। ତ ଅବଭିୟସଲି ମୁଁ କହିବି, ମାନେ ଠିକ୍ ଅଛି, ତାଙ୍କ ଇଏରେ ସେ ଠିକ୍ ଅଛନ୍ତି, ଡ୍ରାମା ଚାଲୁ, ତାଙ୍କ ସ୍ୱାମୀ ସ୍ତ୍ରୀ କଥା, ଆମେ କ'ଣ ପାଇଁ ସେ ଭିତରେ ପଶିବା? ତ ମୁଁ ଆଜି ଭିଡ଼ିଓଟି ବନେଇଛି, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ମୁଁ ମାନେ ତାଙ୍କରି ବିଷୟରେ ହିଁ ବନଉଛି। ରାଜ ଆଜି ଭିତରେ ଏତେ ନାହାନ୍ତି, ମାନେ ଏ ଭିଡ଼ିଓରେ ରାଜର ମାନେ ରାଜଙ୍କ ବିଷୟରେ କିଛି ଏତେଟା ନାହିଁ, କେବଳ ଆଉ କେବଳ ଆମର ପ୍ରିୟା ଦିଦିଙ୍କ ବିଷୟରେ। କାହିଁକି ନା ସେ ଆଗ ତ ଦେଖୁଥିବେ, ମାନେ ଆଗ କ'ଣ ଚାଲିଥିଲା ନା ପୁରା ଖାଲି ଇଏ ଭିଡ଼ିଓ ଚାଲିଥିଲା, ଭୂତ ପ୍ରେତ, ତାପରେ ଇଏ ଦେହରେ ଆସିଯିବା, ମାନେ ଭୂତ ଦେହରେ ଆସିଯିବା, ତାଙ୍କୁ କ'ଣ ହେଇଯିବା ପ୍ରିୟାଙ୍କୁ, ଆଗ ଚାଲିଥିଲା। ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହେଇନଥିଲା, କିଛି ଡିଷ୍ଟାନ୍ସ କ୍ରିଏଟ୍ ହେଇନଥିଲା, ଦି ଜଣଙ୍କ ଭିତରେ କିଛି ଝଗଡ଼ା ଝଗଡ଼ି ହେଇନଥିଲା, ସେତେବେଳେ ଏଗୁଡ଼ାକ ଚାଲିଥିଲା। କାରଣ ସେତେବେଳେ ଭିଡ଼ିଓ ଭାଇରାଲ କରିବାର ଥିଲା ନା। ତାପରେ ସ୍ୱାମୀ ସ୍ତ୍ରୀ ଭାବିଲେ କ'ଣ ନା ମାନେ ଝଗଡ଼ା ଲାଗିବା ଆମେ, ତାଙ୍କର ଗର୍ଲଫ୍ରେଣ୍ଡ ଗୋଟେ ଆସିଗଲା, ସେଇଠୁ ସେଇ ଟପିକରେ ଗୋଟେ ଚାଲିଲା କେତେ ମାସ ହେଲା। ତ ସେ ପୂର୍ବରୁ ଥିଲା ଭୂତ ପ୍ରେତ, ଦେନ୍ ଆସିଲା ଆମର ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଡ୍ରାମା ଚାଲିଲା। ଡ୍ରାମା କି ସତ କି ସେଇଟା ଭଗବାନ ହିଁ ଜାଣିଥିବେ। I don't know, ମୁଁ ଜାଣିନି, ବଟ୍ ସମସ୍ତେ ତ କହୁଛନ୍ତି ଡ୍ରାମା। ତ ଏବେ ବର୍ତ୍ତମାନ ଯେହେତୁ ସମସ୍ତେ ବହୁତ ଜଣ ରୋଷ୍ଟ କରିଦେଲେ ତାଙ୍କ ଭିଡ଼ିଓକୁ ନେଇକି, ବହୁତ ମାନେ ଲମ୍ବା ହେଇଗଲାଣି ତମର, ମାନେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ବହୁତ ଲମ୍ବା ହେଇଗଲାଣି, ସମସ୍ତଙ୍କୁ ଡ୍ରାମା ଡ୍ରାମା ଲାଗୁଛି। ସେତେବେଳକୁ ଏବେ କ'ଣ ଷ୍ଟାର୍ଟ କଲେ ନା ଭୂତ ପ୍ରେତର। ତ ଦେଖନ୍ତୁ, ଏବେ ରିସେଣ୍ଟଲି ପ୍ରିୟା ଦିଦି ପକେଇଛନ୍ତି, ଆମର ବ୍ଲଗ ପକେଇଛନ୍ତି, ଭିଡ଼ିଓ ପକେଇଛନ୍ତି। ସେଇଟା ମାନେ ଗୋଟେ କଳସ ରଖିକି କଣ୍ଢେଇ
କିସ ହେଲା ରେ? କେହି ଅଛ?
मम्मी।
ଛାତ ଗେଟ୍ ବି ବନ୍ଦ ଅଛି, କିଛି ଜଣା ପଡୁନି। ଯାଇଥିଲା ଏଠି କିସ ହେଇକି ଅଛି, କିଏ କିସ କରିଛି? ହଁ, ବାହାର କେହି ଅଛି ଛୁଆ? ହଇ, ବାହାର କେହି ଅଛି?
अंदर।
ରଖିକି ଏଗୁଡ଼ା କ'ଣ ୟାର?
दीदी, बाबू है, उठ जाओ।
ଆଜିକା ଡେଟ୍ରେ, ମାନେ ଆଜିକା ଦିନରେ ଯଦି ଏମିତି କିଛି ହଉଛି, ତାହେଲେ ତ ସମସ୍ତେ ମାନେ ବିଲିଭ ବାହାରେ। ଆଉ ଫିଲ୍ମ କରିବେନି କେହି ବି, ଫିଲ୍ମ କରିବାକୁ ଯିବେନି କେହି ବି, ସିରିଏଲ କରିବେନି କେହି ବି, ଲଭ୍ ଷ୍ଟୋରି ଇଏ ଷ୍ଟୋରି କ୍ରିଏଟ୍ କରିବେନି। ତ ଯେତେବେଳେ ଆମର କୋରିଓଗ୍ରାଫର ମାନେ, ଡାଇରେକ୍ଟର ମାନେ ଯେତେବେଳେ ଆମେ ଭାବୁଛନ୍ତି, I mean film ଗୋଟେ କରିବେ କି ସିରିଏଲ ଗୋଟେ ବନେଇବେ, ତ ସେଇଠି ମାନେ ଆମର ହରର ପିକ୍ଚର, ମାନେ ହରର ମାଧ୍ୟମରେ କିଛି ସିରିଏଲରେ ହରର ଥାଏ, ଠାକୁରଙ୍କୁ ନେଇକି କିଛିଟା ଥାଏ। ମାନେ ଠାକୁର, ମାନେ ଯଦି ହିରୋ ହିରୋଇନ ଟିକେ ଅସୁବିଧାରେ ପଡ଼ିଯାଆନ୍ତି, ତାହେଲେ ଠାକୁର ଆସିକି ବଞ୍ଚାନ୍ତି। ଦେନ୍ ଫିଲ୍ମ ଯାକରେ ବହୁତ ହରର ଅଛି। ଦେନ୍ ସେଇଟା ବି ଫ୍ୟାମିଲିରେ, ମାନେ ଘର ଘର ମଧ୍ୟରେ କଳସ ଫଳସ ରଖିକି ପୁରା ରାଉଣ୍ଡ ଫାଉଣ୍ଡ କରିକିନା କରନ୍ତି। ତ ସେଇଟା ପାଇଁକି ଫିଲ୍ମ ବନେଇବା ଦରକାର। ସେଇଟା ପାଇଁକି କ'ଣ କହିଲେ ଡାଇରେକ୍ଟରଙ୍କର ଦରକାର, କୋରିଓଗ୍ରାଫରଙ୍କର ଦରକାର, ମାନେ ଏମାନଙ୍କର ଦରକାର ହେଇଥାଏ। କିନ୍ତୁ ପ୍ରିୟା ଦିଦିଙ୍କୁ ଆମର କିଛି ଦରକାର ନାହିଁ। ସିଏ ଗୋଟେ ତ ଗୋଟେ ଫିଲ୍ମ ଷ୍ଟାର ହେଇକି ହିଁ ବାହାରିବେ। କାରଣ ତାଙ୍କ ଫିଲ୍ମରେ ଡ୍ରାମା ଅଛି, ତାଙ୍କ ଫିଲ୍ମରେ କମେଡି ଅଛି, ତାଙ୍କ ଫିଲ୍ମରେ ହରର ପିକ୍ଚର ଅଛି, ମାନେ ହରର ଇଏ ଅଛି ତାଙ୍କ ଫିଲ୍ମ, ସରି, ତାଙ୍କ ଫିଲ୍ମରେ ଅଛି ଇମୋସନ୍ସ। ଇମୋସନ୍ସ କ'ଣ ପାଇଁ କହିବି? କାରଣ ତାଙ୍କ ଛୁଆ ଦେନ୍ ତାଙ୍କର ଗୋଟେ କମ୍ବିନେସନ୍ ବହୁତ ଭଲ ଲାଗେ। ମାନେ ତାଙ୍କ ଛୁଆଙ୍କ ପ୍ରତି ଯେଉଁ ଭିଡ଼ିଓ ବନାନ୍ତି, ସକାଳୁ ଉଠିକିନା ଧୂପ ଫୂପ ଦେଇକି ପୂଜା ପୂଜା କରିକିନା ଯେଉଁ ଛୁଆକୁ ଆଣନ୍ତି ସାଙ୍ଗରେ ନା, ସେତେବେଳେ ବହୁତ ଇମୋସନାଲ ମାନେ କ୍ରିଏଟ୍ ହୁଏ। ସେତେବେଳେ କ'ଣ ନା ଯେତେବେଳେ ଭିଡ଼ିଓ ମାନେ
मम्मी, मम्मी, जल्दी आओ। मम्मी, दीदी, प्रिया दीदी, प्लीज उठ जाओ। प्रिया दीदी, प्लीज, प्रिया दीदी, प्लीज उठ जाओ। प्रिया दीदी, प्रिया दीदी, उठ जाओ।
ଯେତେବେଳେ ଫିଲ୍ମ ଷ୍ଟାର୍ଟ ହୁଏ, ଫିଲ୍ମଟା ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ଆରମ୍ଭ ହୁଏ କୋଉଠୁ ନା ଇମୋସନ୍। ଇମୋସନରୁ ଆରମ୍ଭ ହୁଏ। କେମିତି କ'ଣ କହିଲେ, ଛୁଆ ଦେନ୍ ମା, ମାଙ୍କ ଛୁଆ ମା ପରେ ତାପରେ କ'ଣ ଆରମ୍ଭ ହୋଇଛି? ନାଇଁ, ଫାଷ୍ଟ ଆରମ୍ଭ ହେଲା ତାଙ୍କର କି କ'ଣ ନା ତାଙ୍କର ଛୁଆ ହବନି, ବହୁତ କଷ୍ଟରେ ମା ବାପା ରହୁଛନ୍ତି ଛୁଆଙ୍କ ପାଇଁକି। ଦେନ୍ ତାପରେ ହେଲା ଛୁଆ। ଛୁଆ ମାଙ୍କର ପୁରା ବହୁତ କିଛି ଇମୋସନ ଯୋଡ଼ି ହେଲା। ପୁରା ହିରୋ ହିରୋଇନ ଯେମିତି ଛୁଆକୁ ଧରିକି ପୁରା ଲଙ୍ଗ ଡ୍ରାଇଭ୍ ଟାଇପ୍ର, ମାନେ ପୁରା ବହୁତ ଦିନ ଯାଇକି ଭଲ ରହିଲେ। ତାପରେ ଆରମ୍ଭ ହେଲା ଦି ଜଣଙ୍କ ଭିତରେ ଝଗଡ଼ା। ତାପରେ ଆରମ୍ଭ ହେଲା ଏବେ ହରର। ମଝିରେ ହରର ଚାଲିଥିଲା, ପୁଣି ଏବେ ହରର। ମାନେ ହରର କେତେବେଳେ ଚାଲିଥିଲା? ଯେତେବେଳେ ଛୁଆ ଏ ଦୁନିଆକୁ ଆସିନଥିଲା, ସେତେବେଳେ ହରର ମୁଭି ଚାଲିଥିଲା ତାଙ୍କର। ତ ମୁଁ କହିବି, ସମସ୍ତଙ୍କୁ ପଚାରିବି, ମୋତେ ଏତିକ ହିଁ କୁହନ୍ତୁ, ଏଗୁଡ଼ା କ'ଣ ସତ ଲାଗୁଛି ଆପଣମାନଙ୍କୁ? ପୁରା ସତ କଥା କୁହନ୍ତୁ। ଯଦି ସତ ଲାଗୁଛି, ଦେନ୍ ଆପଣଙ୍କ ଘରେ ଏମିତି ହଉଥିବ, ଆପଣଙ୍କ ଫ୍ୟାମିଲିରେ ଏମିତି ହଉଥିବ, ଆପଣଙ୍କ ଗାଁରେ ଏମିତି ହଉଥିବ। ମାନୁଛି, ଏବେ ବି ବାଲିଯାତ୍ରାରେ ମା ଭୀମାଙ୍କର କିଛିଟା ହଉଛି। ତାପରେ ଘଣ୍ଟ ଯାତ୍ରାରେ, ଠାକୁରାଣୀ ଯାତ୍ରାରେ, ଏଗୁଡ଼ାକରେ ମା ଆସନ୍ତି। ତାଙ୍କର କିଛି ସ୍ଥାୟୀ ଥାଏ, ତାଙ୍କର ମାନେ ନିଜେ ଜଣେ ଥାଆନ୍ତି ସେଇଠି, ସେ ସବୁ ବର୍ଷ ତାଙ୍କ ଦେହକୁ ଆସିଥାନ୍ତି। ତ ସେଇଟା ଆମେ ତାଙ୍କୁ ସମ୍ମାନ କରୁଛୁ। କିନ୍ତୁ ୟାଙ୍କର ଆପଣଙ୍କୁ କ'ଣ ସତ୍ୟତା ଟିକେ ବି ଲାଗୁଛି? ଆପଣମାନଙ୍କୁ ସମସ୍ତଙ୍କୁ, ସାଙ୍ଗମାନେ ସମସ୍ତଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆଙ୍କର ଯେହେତୁ ଆଙ୍କର ଚାଲିଛି ବର୍ତ୍ତମାନ କଳସ ଉପରେ ଦୀପ ରଖିକି, କଣ୍ଢେଇ ଫଣ୍ଢେଇ ରଖି, ଏଇଟା କ'ଣ ସତରେ?
काला जादू जैसा लग रहा है, ये काला जादू ही है।
ଟିକେ ପଳେଇ ଆସ ଶୁଣି। ହେ ମାମି, ଏଇନା ଦେଖ ଲଙ୍ଗ।
पास में हाथ मत लगाना।
ନା ନା ନା, ହଁ, ଲଙ୍ଗ ଲାଗିଛି ଦେଖ, ଏ ଦେଖ ଲଙ୍ଗ, ତିନିଟା ଲଙ୍ଗ, ଚାବଲ ଆଉ ହେଲା ଚାଉଳ, ସିନ୍ଦୁର, ପୁତୁଳା ବନେଇକି ଲଙ୍ଗ ଜାକି ଦେଇଛି, ଦିଆ ବି ଜଳି ଦେଇଛି। ଆମର ଶୋଇଥିଲେ, ମୋ ଛୁଆ କାନ୍ଦିଲାରେ ଉଠିନି।
ये काला जादू है।
ଦେଖିବାକୁ ଧୂଆଁ ଉଡୁଛି। ମୁଁ ଛୁଆକୁ ପାଖକୁ ରଖିଲିନି। ଅଞ୍ଜୁ, ଅଞ୍ଜୁ।
ଆପଣମାନଙ୍କୁ ସତ କ'ଣ ଲାଗୁଛି? କୁଆଡ଼ୁ କୁଆଡ଼ୁ ଆସିକିନା ଭିଡ଼ିଓ ଯାକ ବନଉଛନ୍ତି, ମାନେ ମୁଣ୍ଡ ଖରାପ ହେଇଯାଉଛି ତାଙ୍କୁ। ଆଉ କିଛି କଣ୍ଟେଣ୍ଟ ମିଳୁନି, ମାନେ କିଛି ଭିଡ଼ିଓ ବନେଇବା ମିଳୁନି। କୋଉଟା ତାଙ୍କ ମାଇଣ୍ଡକୁ ସାଲ୍ୟୁଟ୍ କରିବା ଦରକାର ତାଙ୍କୁ। ମାନେ କ'ଣ କହିଲେ, ମାଇଣ୍ଡକୁ ସାଲ୍ୟୁଟ୍ ଏଇଥିପାଇଁ କରିବା ଦରକାର, ଆମ ମାଇଣ୍ଡରେ ଆସୁନି ଆମେ କ'ଣ ଭିଡ଼ିଓ ବନେଇବୁ। ତାଙ୍କଠୁ ଆଡ଼ଭାଇସ୍ ନେବା କଥା ଆମର, କାରଣ ସିଏ କେତେବେଳେ କୋଉ ମୋମେଣ୍ଟରେ ଛାଡ଼ିକିନା ଆଉ କେତେବେଳେ କୋଉ ମୋମେଣ୍ଟରେ କୋଉଟା ଧରିବେ, ଯାହାଦ୍ୱାରା କି ଭିଡ଼ିଓଟା ଆଗକୁ ଯାଇପାରିବ, ତାଙ୍କ ମାଇଣ୍ଡ ପୁରା ଭରି ଭରିକି ଅଛି। ତ ମୁଁ ଏତିକ ପ୍ରିୟା ଦିଦିଙ୍କୁ ପଚାରିବି, ପ୍ରିୟା ଦିଦି, ସତରେ ଆପଣଙ୍କୁ କ'ଣ ସେଇଟା ଭୂତ ପ୍ରେତର କିଛି ମାନେ ଡାକନ୍ତି ନା ଡାକିବାକୁ ଚାହୁଁଛନ୍ତି, ନା ତାଙ୍କୁ ମାନେ ଆପଣଙ୍କ ଘରକୁ ସେ ଭୂତ ଆସୁ ବୋଲି ଆପଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ମାନେ ସେଇ କଳସୀ ଦୀପ କ'ଣ ପାଇଁ ବନେଇଲେ? କିଏ ଆପଣଙ୍କୁ କହିଥିଲା ବନେଇବା ପାଇଁ? ନା ଖାଲି ଏମିତି ଗୋଟେ ଏବେ ଆପଣଙ୍କ ଜୀବନରେ ଏତେ ପ୍ରୋବ୍ଲେମ ଚାଲିଛି ବୋଲି ଆପଣ ପୁରା ୟୁଟ୍ୟୁବରେ ପୁରା ମାନେ ପୁରା ଧମାକା ବନେଇ ଦେଇଛନ୍ତି, ସେଇ ସମୟରେ ପୁଣି ଆପଣ ଏମିତିଆ ଭିଡ଼ିଓ ବନଉଛନ୍ତି। ତ ଲୋକମାନେ, ମାନେ ସାଙ୍ଗମାନେ, ମାନେ ଦର୍ଶକମାନେ ଆପଣଙ୍କୁ କ'ଣ କହିବେ? ସ୍ୱାମୀ ସ୍ତ୍ରୀର ଡ୍ରାମା ଚାଲିଥିଲା, ଡ୍ରାମା ସରିଲା ପରେ ଏସବୁ ଚାଲିଲା। ଆରେ ସେ ଛାଡ଼ନ୍ତୁ। ପ୍ରିୟା ଦିଦି ଯଦି ଏତିକି ରିକ୍ୱେଷ୍ଟ କରୁଛି, ସତ ପ୍ରିୟା ଦିଦିଙ୍କୁ ରିକ୍ୱେଷ୍ଟ କରୁଛି, ୱିଥ୍ ଆମର ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ସାଙ୍ଗମାନେ, ମୋ ଫ୍ୟାନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି କମେଣ୍ଟରେ ଜଣାନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କ'ଣ ଲାଗୁଛି। ସତରେ କ'ଣ ଭୂତ ପ୍ରେତ କିଛି ଅଛି ସେଇଠି? କ'ଣ ସତରେ ଠିଆ ହେଇଥିଲା ଜଣେ ସେଇଠି? ସତରେ କ'ଣ କିଏ ଗୋଟେ ଆସିକିନା ଠିଆ ହେଇକି ତାଙ୍କୁ ଡରଉଥିଲା କ'ଣ? ନିହାତି ପୁରା ଭିଡ଼ିଓ ତ ତାଙ୍କର ଦେଖିବାକୁ ହିଁ ଇଚ୍ଛା ହଉନି ୟାର ଏବେ। ସତ କହୁଛି, ସତ କହୁଛି, ମୋତେ ଦେଖିବାକୁ ଇଚ୍ଛା ହଉନି ଆଉ। ହଁ, ଛାଡ଼ନ୍ତୁ। କ'ଣ ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଅପେକ୍ଷା କରିଛି ମୋ କମେଣ୍ଟରେ କିଛି ଆସିବ ତାଙ୍କ ବିଷୟକୁ ନେଇକି, ସତ କି ମିଛ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ଏମିତିଆ କିଛି ଖଟା ମିଠା ଭିଡ଼ିଓ ଆପଣଙ୍କ ପାଖକୁ ନୀତି ନେଇ ଆସିବି ମୁଁ ଠିକ୍ ଦିନ 1ରେ। ତ ଦେଖିବାକୁ ଜମା ଭୁଲିବେନି। Okay, tata, bye bye, love you all ସାଙ୍ଗମାନେ।